Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, କରୋନା ଯାଇନାହିଁ, ସାବଧାନ ରହିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ଆଜି ମଧ୍ୟ ଶାସନ କ୍ଷମତାରେ ନାହିଁ, ଭବିଷ୍ୟତରେ ମଧ୍ୟ ଶାସନରେ ରହିବାକୁ ଚାହୁଁନି। ମୁଁ କେବଳ ସେବା କରିବାକୁ ଚାହୁଁଛି। ମୋ ଅନୁସାରେ ଏହି ପ୍ରଧାନମନ୍ତ୍ରୀ ପଦ ଶାସନ ପାଇଁ ନୁହେଁ, ବରଂ ସେବା ପାଇଁ ଉଦ୍ଦିଷ୍ଟ। 83ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସମ୍ବୋଧିତ କରିଥିବା ବେଳେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷରେ ସତର୍କ କରାଇ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏବେ ମଧ୍ୟ କୋଭିଡ-19 ମହାମାରୀର ଅବସାନ ଘଟିନାହିଁ। ଏହି ରୋଗ ବିପକ୍ଷରେ ସତର୍କତା ଅବଲମ୍ବନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ନରେନ୍ଦ୍ର ମୋଦି, ଯାହାଙ୍କର ପୁରା ନାଁ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି, serving as 14th and current Prime Minister of India since 2014. Modi was the Chief Minister of Gujarat from 2001 to 2014 and he is the member of the Parliament from Varanasi. Number 2, ଆଗକୁ ଆସୁଛି ଲଘୁଚାପ, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଆଗକୁ ଆସୁଛି ଲଘୁଚାପ, ତେଣୁ ଏହି ସମ୍ଭାବ୍ୟ ଲଘୁଚାପକୁ ନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସି ଚିଠି ପଠାଇଛନ୍ତି। ଆସନ୍ତା 30ରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସମ୍ଭାବନା ସୃଷ୍ଟି ହୋଇଛି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଏସ୍ଆରସିଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେବ। ନମ୍ବର 3, ତ୍ରିପୁରା ନଗର ନିଗମ ନିର୍ବାଚନରେ ବିଜେପିର ବାଜିମାତ, ମାଟି କାମୁଡ଼ିଲା ଟିଏମସି, ସିପିଆଇ ଓ ସିପିଏମ୍। ତ୍ରିପୁରା ନଗର ନିଗମ ନିର୍ବାଚନରେ ବାଜି ମାରିଲା ବିଜେପି, ଆଉ ସେପଟେ ମାଟି କାମୁଡ଼ିଛନ୍ତି ଟିଏମସି, ସିପିଆଇ ଓ ସିପିଏମ୍। 51 ସଦସ୍ୟ ବିଶିଷ୍ଟ ଅଗରତାଲା ନଗର ନିଗମ ସମସ୍ତ ଆସନ ପୋଛି ନେଇଥିବା ବିଜେପି ରାଜ୍ୟରେ ଅନ୍ୟ ସହରର ସ୍ଥାନୀୟ ନିର୍ବାଚନରେ ମଧ୍ୟ ବିପୁଳ ପରିମାଣରେ ବିଜୟ ହାସଲ କରିଛି। ବିରୋଧୀ ଟିଏମସି ଓ ସିପିଆଇଏମ୍ ଅଗରତାଲା ନଗର ନିଗମ ନିର୍ବାଚନରେ ଖାତା ମଧ୍ୟ ଖୋଲିପାରିନାହାନ୍ତି। ନମ୍ବର 4, ଭୁବନେଶ୍ୱର ଏୟାରପୋର୍ଟକୁ ଲେଜର ଆକ୍ରମଣ ଭୟ, ବାଣିଜ୍ୟ ଓ ପରିବହନର ରିପୋର୍ଟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଲେଜର ଆକ୍ରମଣର ଭୟ। ଭୁବନେଶ୍ୱର ବିମାନ ବନ୍ଦର ପ୍ରତି ଲେଜର ଆଉ ଡ୍ରୋନ୍ ଆକ୍ରମଣର ଭୟ ରହିଛି। ବିଭିନ୍ନ ସମୟରେ ବିମାନ ବନ୍ଦରର ସୁରକ୍ଷାକୁ ନେଇ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଥିବା ବେଳେ ଖୋଦ୍ ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ଚିନ୍ତା ବ୍ୟକ୍ତ କରିଛି। ବିଭାଗର ବିବରଣୀ କହୁଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏହି ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତି ଲେଜର ଓ ଡ୍ରୋନ୍ ଆକ୍ରମଣ ଆଶଙ୍କା ରହିଛି। ରିପୋର୍ଟରେ ଅର୍ଥନୈତିକ ଅବନତି ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାହାକି 1962 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ବିଜୁ ପଟ୍ଟନାୟକ ଯିଏକି ଦୁଇଥର ଓଡ଼ିଶାର ଚିଫ୍ ମିନିଷ୍ଟର ରହିଛନ୍ତି, ତାଙ୍କର ଫୁଲ୍ ନେମ୍ ହେଉଛି ବିଜୟାନନ୍ଦ ପଟ୍ଟନାୟକ। ସେ 5 ମାର୍ଚ୍ଚ 1916ରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 5, ଆସିଲା NHFS survey report. ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀକୁ ମାଡ଼ ମାରିବା ଉଚିତ ବୋଲି ମାନନ୍ତି 30% ମହିଳା। ବର୍ତ୍ତମାନ ଦେଶରେ ନାରୀ ହିଂସା ତଥା ନାରୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲୁଥିବା ବେଳେ ଏବେ କିନ୍ତୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରୁ କିଛି ଏପରି ରିପୋର୍ଟ ଆସିଛି ଯାହା ଅତ୍ୟନ୍ତ ଚିନ୍ତାଜନକ। ଯାହା ଜଣାପଡ଼ିଛି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମଧ୍ୟରୁ 30%ରୁ ଅଧିକ ମହିଳା କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପୁରୁଷଙ୍କ ଦ୍ୱାରା ମହିଳାଙ୍କୁ ହେଉଥିବା ମାଡ଼ ଭୁଲ ନୁହେଁ ବୋଲି ମାନନ୍ତି। ରିପୋର୍ଟ ଅନୁଯାୟୀ ତିନୋଟି ରାଜ୍ୟ ଯଥା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର 75%ରୁ ଅଧିକ ମହିଳା ନିଜ ସ୍ୱାମୀଙ୍କ ଦ୍ୱାରା ହେଉଥିବା ମାଡ଼କୁ ଠିକ୍ ବୋଲି ବିବେଚନା କରନ୍ତି। NHFS ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ହେଲ୍ଥ ଫ୍ୟାମିଲି ସର୍ଭେ, ଆଉ ଯେଉଁଟାକି ମିନିଷ୍ଟ୍ରି ଅଫ୍ ହେଲ୍ଥ କଣ୍ଡକ୍ଟ କରିଥାଏ। ଆଉ ଏବେ ମିନିଷ୍ଟ୍ରି ଅଫ୍ ଆମ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? ମନସୁଖ ମାଣ୍ଡବ୍ୟ। ନମ୍ବର 6, ଚିନ୍ତା ବଢ଼ାଇଲାଣି ଓମିକ୍ରନ୍, 30ଟି ମ୍ୟୁଟେସନ୍ ଚିହ୍ନଟ, 4 ଦିନରେ 11 ଦେଶକୁ ବ୍ୟାପୁଛି ଭାଇରସ। କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନୂଆ ଭେରିଏଣ୍ଟ ନାଁ ଶୁଣି ଲୋକେ ଛାନିଆ ହୋଇଗଲେଣି। ବିଶେଷଜ୍ଞ ଏହାକୁ ଡେଲ୍ଟାରୁ ଭୟଙ୍କର ବୋଲି କହିଛନ୍ତି। ଏହାକୁ ସବୁଠାରୁ ଅଧିକ ମ୍ୟୁଟେଟେଡ୍ ଭର୍ସନ ବୋଲି କୁହାଯାଉଛି। ଡେଲ୍ଟା ଭେରିଏଣ୍ଟରେ 2ଟି ମ୍ୟୁଟେସନ୍ ଚିହ୍ନଟ ହୋଇଥିବା ବେଳେ ଓମିକ୍ରନ୍ରେ 30ଟି ମ୍ୟୁଟେସନ୍ ଚିହ୍ନଟ ହୋଇଛି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ଚିନ୍ତାଜନକ ବୋଲି ବିବେଚନା କରିଛି। ନମ୍ବର 7, ମଝି ସମୁଦ୍ରରେ ଦୁର୍ଘଟଣା, ଧକ୍କା ହେଲା ଦୁଇ ଜାହାଜ। ମଝି ସମୁଦ୍ରରେ ଦୁର୍ଘଟଣା। ଗୁଜୁରାଟର ଓଖା ଉପକୂଳଠାରୁ 12ଟି ନଟିକାଲ ମାଇଲ ସମୁଦ୍ର ଭିତରେ ଗତକାଲି ରାତିରେ ଦୁଇଟି ପଣ୍ୟବାହୀ ଜାହାଜ ମଧ୍ୟରେ ଧକ୍କା ଲାଗିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ତଟରକ୍ଷୀ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇ ବିପରୀତ ଦିଗରେ ଆସୁଥିବା ମାର୍ଶାଲ ଦ୍ୱୀପର MV aviator ଏବଂ ହଂକଂର MV Atlantic grace ମଧ୍ୟରେ ଏହି ଧକ୍କା ଲାଗିଛି। ନମ୍ବର 8, ଭାରତ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ମିଳିତ ସାମୁଦ୍ରିକ ଅଭ୍ୟାସ। ଭାରତ ମହାସାଗରରେ ସୁରକ୍ଷାକୁ ସୁଦୃଢ଼ କରିବା, ପାରସ୍ପରିକ କାର୍ଯ୍ୟକ୍ଷମ କ୍ଷମତା ବୃଦ୍ଧି ଏବଂ ଏହି ତିନି ଦେଶ ମଧ୍ୟରେ ଆନ୍ତଃ କାର୍ଯ୍ୟକ୍ଷମତା ପ୍ରୟୋଗ କରିବା ପାଇଁ ଭାରତ, ଶ୍ରୀଲଙ୍କା ଏବଂ ମାଳଦ୍ୱୀପର ତଟରକ୍ଷା ବାହିନୀ ଦ୍ୱାରା ପରିଚାଳିତ 2 ଦିନିଆ ତ୍ରିପାକ୍ଷିକ ସାମୁଦ୍ରିକ ଡ୍ରିଲ୍ ରବିବାର ଦିନ ମାଳଦ୍ୱୀପରେ ହୋଇଛି ବୋଲି ଏଠାରେ ଥିବା ଭାରତୀୟ ଉଚ୍ଚାୟୋଗ କହିଛନ୍ତି।
ତ୍ରିପାକ୍ଷିକ ଯୋଗଦାନର 15ତମ ସଂସ୍କରଣ, ଯାହାକୁ ଡୋଷ୍ଟି କୁହାଯାଏ, ଏହା 2 ବର୍ଷକୁ ଥରେ ପରିଚାଳିତ ହୋଇଥାଏ ଏବଂ 2021ରେ ଏହା ଯେବେଠୁ ଷ୍ଟାର୍ଟ ହୋଇଛି 30 ବର୍ଷ ପୂରଣ କରୁଛି। ଭାରତ ଆଉ ଶ୍ରୀଲଙ୍କା ଭିତରେ ହେଉଥିବା ବିଭିନ୍ନ ଏକ୍ସରସାଇଜ ଗୁଡ଼ିକ ନାଁ ହେଲା, ଯେମିତି ମିଲିଟାରୀ ଏକ୍ସରସାଇଜ ହେଉଛି ମିତ୍ର ଶକ୍ତି ଆଉ ନେଭି ଏକ୍ସରସାଇଜ ହେଉଛି ସ୍ଲିନେକ୍ସ। ନମ୍ବର 9, ଦକ୍ଷିଣ ଆମେରିକାରେ ଶକ୍ତିଶାଳୀ ଭୂମିକମ୍ପ। ରବିବାର ପେରୁର ଉତ୍ତର ଅଞ୍ଚଳରେ 7.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ବରଙ୍କା ସହରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଯୁକ୍ତରାଷ୍ଟ୍ରର ଭୂତତ୍ତ୍ୱ ସର୍ବେକ୍ଷଣ USGS, ଯାହାର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେର ରିପୋର୍ଟ ଅନୁଯାୟୀ ପେରୁର ରାଜଧାନୀ ଲିମା ପର୍ଯ୍ୟନ୍ତ କମ୍ପନ ଅନୁଭୂତ ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ବଡ଼ କ୍ଷୟକ୍ଷତି ସମ୍ପର୍କରେ ଖବର ଆସିନାହିଁ। ନମ୍ବର 10, ଶ୍ରେୟସ ଆୟର ରଚିଲେ ଇତିହାସ। ନ୍ୟୁଜିଲାଣ୍ଡ ବିପକ୍ଷ ପଦାର୍ପଣ କ୍ରିକେଟ ଟେଷ୍ଟରେ ଇତିହାସ ରଚିଛନ୍ତି ଭାରତର ଶ୍ରେୟସ ଆୟର। ପ୍ରଥମ ଭାରତୀୟ ଭାବେ ପଦାର୍ପଣ ଟେଷ୍ଟର ପ୍ରଥମ ଇନିଂସରେ ଶତକ ଏବଂ ଦ୍ୱିତୀୟ ଇନିଂସରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କ ପୂର୍ବରୁ 1971ରେ ସୁନୀଲ ଗାଭାସ୍କର ଏହି ରେକର୍ଡ କରିଥିଲେ। ଓଭରଅଲ୍ ସେ ବିଶ୍ୱର 16ତମ ଖେଳାଳି ଭାବେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, name the first female prime minister of world. ପୃଥିବୀର ବା ୱାର୍ଲଡର ସବୁଠୁ ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର କିଏ ହେଇଥିଲେ? ସିଏ ହେଉଛନ୍ତି ସିରିମାଭୋ ବନ୍ଦାରାନାୟକେ। Question number 2, name the gland that controls the function of the other endocrine gland. Answer ହେଉଛି pituitary gland. Question number 3, who was the first women general secretary of SAARC, ଯାହାର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation? ତ who was the first women general secretary? Answer ହେଉଛି ଫାତିମାତ ଘିଆନା ସାଏଦ। Question number 4, what was the first biosphere reserve established by Government of India? Answer ହେଉଛି Nilgiri Biosphere Reserve. Question number 5, in which article of Indian Constitution Devanagari has been included? Answer ହେଉଛି Article 343. Now one question for you, when Rajya Sabha was founded? Rajya Sabha ଯେଉଁଟା କହୁଛି ଗୋଟେ ମାନେ କାଉନସିଲ୍ ଅଫ୍ ଷ୍ଟେଟ୍ ବୋଲି କୁହାଯାଏ, ଯେଉଁଟାକି ଅପର ହାଉସ୍ ବୋଲି ବିବେଚନା କରାଯାଏ। ଆଉ ଏଥିରେ ଟୋଟାଲ୍ ସିଟ୍ ବର୍ତ୍ତମାନ ସୁଦ୍ଧା ଏଥିରେ ଟୋଟାଲ୍ ସିଟ୍ ଅଛି 245, ଯେଉଁଥିରେ କି 233 ଜଣ ନୋମିନେଟେଡ୍ ହୁଅନ୍ତି, 233 ଜଣ ରିପ୍ରେଜେଣ୍ଟେଟିଭ୍ ଥାନ୍ତି ଷ୍ଟେଟ୍ସ ଆଉ ୟୁନିୟନ୍ ଟେରିଟୋରୀର। ଆଉ ନୋମିନେଟେଡ୍ କେତେ ଜଣ ଥାନ୍ତି? 12 ଜଣ ଥାନ୍ତି ନୋମିନେଟେଡ୍, ଯାହାଙ୍କୁ ରାଷ୍ଟ୍ରପତି ବାଛିଥାନ୍ତି। ଆଉ ଟୋଟାଲ୍ ଆମର according to Article 80 total seat ଆମର ରହିବା ଦରକାର 250. So comment below the answer କି when Rajya Sabha was founded. Thank you for watching. Stay healthy and keep learning.